ଫୁଲକୋବିର ସେ ଗୋଟେ ପ୍ରକାର ତରକାରୀ, ଭଜା, ଚିଲି ଖାଇକି ଯଦି ବୋର୍ ହେଇଗଲେଣି, ତେବେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦୁଇ ପଟ ରୁଟି ଜାଗାରେ ଚାରିପଟ ରୁଟି ଖାଇଯିବେ, ଏତେ ଟେଷ୍ଟି ଲାଗିବ। ରୁଟି ଛଡ଼ା ପୁରୀ, ପରଟା ସହିତ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ରେସିପିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ରେସିପି ପାଇଁ ଏଇଠି ମୁଁ ଫୁଲକୋବି, ଆଳୁ ନେଇଛି। ଆପଣ ଚାହିଁଲେ ଖାଲି ଫୁଲକୋବିରେ ବି ବନେଇ ପାରିବେ। ଏଇଠି ମୁଁ ଗୋଟେ ମିଡିୟମ ସାଇଜର ଫୁଲକୋବି ଆଉ ଗୋଟେ ବଡ଼ ସାଇଜର ଆଳୁ ନେଇଛି। ଚୋପା ଛଡ଼େଇକି ମିଡିୟମ ପିସ୍ରେ କାଟିକି ଧୋଇକି ନେଇଛି। ତ ଏବେ ତା ପାଇଁ ଗୋଟେ ଆମେ ମେରିନେଟ୍ ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବୋଲରେ 3 ବଡ଼ ଚାମଚ ଦହି, ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ମିଟ୍ ମସଲା, ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ଏଇଠି କସୁରୀ ମେଥି ଦଉଛି। ତା ସହିତ ଗୋଟେ ବଡ଼ ଚାମଚ କଟା ଯାଇଥିବା ଅଦା ରସୁଣ ଦଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ କିମ୍ବା ଛେଚିକି ବି ଦେଇପାରିବେ। ଲାଷ୍ଟରେ ଏଇଠି 2 ଛୋଟ ଚାମଚ ବେସନ। ବେସନ ଦେବା ଦ୍ୱାରା ସବୁ ମସଲା ପୁରା ଭଲ ଭାବରେ କୋବିରେ ଲାଗିକି ରହିବ। ବେଶୀ ଜମା ବି ଦେବା ଦରକାର ନାହିଁ। ଆପଣ ବେସନ ବଦଳରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର କିମ୍ବା ଆରାରୁଟ ବି ନେଇପାରିବେ। ତ ଏଇ ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ କୋବି ଆଳୁକୁ ଦେଇଦେବା। କୋବି ଆଳୁକୁ ବି ଭଲ ଭାବରେ ଗୋଳେଇଦେବା, ଯେମିତିକି ପୁରା ସବୁ ମସଲା ଆଳୁ କୋବିରେ ଭଲସେ ଲାଗିଯିବ। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଫ୍ରେଶ ଦହି, ମୋଟା ଦହି ନେବେ, ବେଶୀ ପାଣି ଥିବା ଦହି ନେବେନି। ତା ସହିତ ଯୋଉ ଆଳୁ କୋବିକୁ ଧୋଇବେ, ଭଲସେ ପାଣିରୁ ଛାଣିଦେବେ, ଯେମିତି ସବୁ ପାଣି ନିଗିଡ଼ିଯିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆକୁ 10-15 ମିନିଟ୍ ପାଇଁ ସାଇଡରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତ ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ କଡ଼େଇ ବସେଇ ଦେଇଛି। ସେଇଥିରେ ଦଉଛି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ରିଫାଇନ ତେଲ ବି ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ପ୍ରଥମେ ସେଥିରେ ଦବା ଆମେ, ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟରେ କ୍ୟାପସିକମ୍, ଟମାଟର ଆଉ ପିଆଜ ନେଇଛି। ସବୁକୁ ମୁଁ କ୍ୟୁବରେ କାଟିକି ନେଇଛି। ତ ୟାକୁ ଆମେ ହାଇ ଫ୍ଲେମରେ 1ରୁ 2 ମିନିଟ୍ ପାଇଁ ଭାଜିବା। ବେଶୀ ସଫ୍ଟ କରିବାନି, ଯେମିତି କ୍ରଞ୍ଚିନେସ୍ ରହିବ ସେଇ ହିସାବରେ ଅଳ୍ପ ସମୟ ପାଇଁ ଭାଜିବା। ଦେଖନ୍ତୁ, ହାଲକା ଟିକେ ସ୍ପଟ ଆସିଗଲେ ୟାକୁ ଆମେ ବାହାର କରିଦେବା କଡ଼େଇରୁ। କେତେ ଜଣଙ୍କୁ କ୍ୟାପସିକମ୍ ପସନ୍ଦ ନଥାଏ, କିନ୍ତୁ ଅଳ୍ପ ଟିକେ ନିହାତି ଭାବରେ ପକେଇବେ, ତାର ଗୋଟେ ବାସ୍ନା ଟେଷ୍ଟ ଅଲଗା ଆସିବ ଏ ରେସିପିରେ। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲା। ଆକୁ ଆମେ ସାଇଡରେ ରଖିଦେବା। ସେଇ ପ୍ୟାନରେ ବା କଡ଼େଇରେ ଦେଖନ୍ତୁ, ଏବେ ବି ତେଲ ଅଛି। ସେଇ ତେଲରେ ହିଁ ଆମେ କୋବି ଆଳୁକୁ ଭାଜିବା। ଯେହେତୁ ଏଇଠି ମୁଁ ନନଷ୍ଟିକର ବ୍ୟବହାର କରୁଛି, ତ ବହୁତ କମ ତେଲରେ ଭାଜି ହେଇଯିବ। ଯଦି ଆପଣ ସିଲଭର କଡ଼େଇ କିମ୍ବା କିଛି ଷ୍ଟିଲର ନେଉଛନ୍ତି, ଆଉ ଟିକେ ତେଲ ଲାଗିପାରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ କୋବିକୁ ଦେଇକି ହାଇ ଫ୍ଲେମରେ 1-2 ମିନିଟ୍ ପାଇଁ ଗୋଳେଇ ସାରିଲା ପରେ ତାକୁ କଭର କରିକି ଆମେ ଭାଜିବା। କିଛି ସମୟ କଭର କରିକି ଛାଡ଼ିଦେଲା ପରେ ଦେଖିବେ, ଦହି ଯୋଉ ଆମେ ଏଥିରେ ଗୋଳେଇଥିଲେ ଆଉ କୋବିରୁ ବି ପାଣି ଛାଡ଼ିବାକୁ ଲାଗିବ। ତ ତାକୁ ଆଉ ଆମେ କଭର କରିବାନି। ଏବେ ଆକୁ କଣ୍ଟିନ୍ୟୁସଲି ଖୋଲା କରିକି ଭାଜିବା, ଯେବେ ଯାଏ ପୁରା ଲାଲ ଲାଲ ଟିକେ ହେଇଯାଇନି ଆଉ ଏମିତି ସ୍ପଟ ଆସିଯାଇନି। ସବୁ ମସଲା ଯୋଉ ଆମେ ଦେଇଥିଲେ, ଦେଖନ୍ତୁ, କୋବି ଆଳୁ ଉପରେ ପୁରା ବଢିଆ ଭାବରେ କୋଟେଡ ହେଇଯାଇଛି ଆଉ ପୁରା ଲାଲ ହେଇକି ଭାଜି ହେଇଯାଇଛି। ତ ଏଇ ଷ୍ଟେଜ ଆସିଗଲେ ଆମେ ଆକୁ ବାହାର କରିଦେବା ଗୋଟେ ପ୍ଲେଟକୁ। ତ ଆପଣ ଏଇ କୋବି ଆଳୁକୁ ଏମିତି ବି ଖାଇପାରିବେ, ଏଇଠି ଟେଷ୍ଟ କରିପାରିବେ, ବହୁତ ବଢିଆ ଲାଗିଥାଏ। ତ ଦେଖନ୍ତୁ, ଆକୁ ସାଇଡରେ ରଖିଦେବା। ସେଇ ପ୍ୟାନ୍ ବା କଡେଇରେ ଆମେ ଦବା ଆଉ 2ରୁ 3 ବଡ ଚାମଚ ସୋରିଷ ତେଲ। ଯଦି ଏଇ ଭିଡିଓକୁ ଆପଣମାନେ ଫେସବୁକ୍ ପେଜ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ସେଠାରେ ବି ନୂଆ ନୂଆ ପୋଷ୍ଟ, ଭିଡିଓ ଅପଲୋଡ ହୁଏ। ତ ଏଇଠି ଦେଖନ୍ତୁ, 2ରୁ 3 ବଡ଼ ଚାମଚ ତେଲ ଦେଇ ଦେଇଥିଲି। ଗରମ ହେଇଗଲା ପରେ ଏଥିରେ ଆମେ ପିଆଜ ଦେଇଦେବା। ମୁଁ ଏଠି 2ଟା ମିଡିୟମ ସାଇଜର ପିଆଜକୁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଟିକେ ଦରଦରା କରିକି ବାଟିକି ବି ଦେଇପାରିବେ, କିନ୍ତୁ ବେଶୀ ପେଷ୍ଟ କରିକି ଦେବେନି। ଦେଖନ୍ତୁ, ପିଆଜକୁ ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମରେ ଭାଜିଦେବା, ଯେମିତି ପିଆଜ ଟିକେ ଗୋଲ୍ଡେନ ହେଇ ଆସିବ। ସେଇଥିରେ ଆମେ ଦେବା 3 ବଡ଼ ଚାମଚ କଟା ଅଦା ରସୁଣ। ଯେମିତିକି ମୁଁ କହିଥିଲି, ଅଦା ରସୁଣ ଚପ୍ କରିକି ମୁଁ ଏଇଠି ନେଇଛି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ତ ଭଲ ଭାବରେ ଆକୁ ଭାଜିବା, ଯେବେ ଯାଏ ଟିକେ ଡାର୍କ କଲର ହେଇଯାଇନି। ତ ଏଇଠି ଦେଖନ୍ତୁ, ଭଲସେ ଭାଜି ହେଇଗଲା ପରେ ଏଇଥିରେ ମୁଁ ଦଉଛି ସ୍ୱାଦ ହିସାବରେ ଲୁଣ। କୋବିରେ ଅଲରେଡି ଲୁଣ ପଡ଼ିଛି, ତ ଆପଣ ଦେଖିକି ଦେବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ସବୁକୁ ଦେଇକି ଆମେ ଲୋ ଫ୍ଲେମରେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବା। ତାପରେ ଏଇଥିରେ ମୁଁ ଗୋଟେ ବଡ଼ ସାଇଜର ଟମାଟରକୁ ବି ଚପ୍ କରିକି ଦଉଛି। ଆପଣ ପ୍ୟୁରି କରିକି ବି ଦେଇପାରିବେ। ଏଇଠି ମୁଁ ଟମାଟର, ଅଦା, ରସୁଣ, ପିଆଜକୁ ଇଲେକ୍ଟ୍ରିକ ଚପରରେ ଚପ୍ କରିଛି। ଯଦି ଆପଣମାନଙ୍କୁ ଏମିତି ଚପର ଦରକାର, କିଣିବାକୁ ଚାହୁଁଛନ୍ତି, ମୁଁ ପ୍ରଡକ୍ଟଟି ଟ୍ୟାଗ୍ କରିଦେଇଥିବି, ଆପଣ ସେଇଠି ଚେକ୍ କରିପାରିବେ। ଏଇଟା ମିନି ଚପର। ତ ଏଇଠି ଦେଖନ୍ତୁ, ଟମାଟର ଦେଇ ସାରିଲା ପରେ ସେ ଚପରରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ଦେଇଦଉଛି। ତାପରେ ଭଲ ଭାବରେ ଆକୁ କଷିବା, ଯେମିତି ତେଲ ଉପରକୁ ଆସିଯିବ। ସେଥିରେ ମୁଁ ଗୋଟେ ଛୋଟ ଚାମଚ ମିଟ୍ ମସଲା, ଅଳ୍ପ ଟିକେ କସୁରୀ ମେଥି ଦେଇକି ଭଲସେ ଗୋଳେଇ ଦଉଛି। ଏଇଠି ଆପଣ ମିଟ୍ ମସଲା ବଦଳରେ ଚିକେନ ମସଲା ବି ନେଇପାରିବେ, ବହୁତ ବଢିଆ ଟେଷ୍ଟ ବାସ୍ନା ଆସିବ। ଅଳ୍ପ ଟିକେ ନିହାତି ଭାବରେ ପକେଇବେ। ତ ଏବେ ମସଲାକୁ ଆମେ ଲୋ ଫ୍ଲେମରେ କଭର କରିକି ଛାଡ଼ିଦେବା। ଯେମିତି ଦେଖିପାରୁଥିବେ, ଏମିତି କଲର ଚେଞ୍ଜ ହେଇଯିବ ଆଉ ତେଲ ପୁରା ଉପରକୁ ଆସିଯିବ, ଟମାଟରର ପାଣି ଅଂଶ ପୁରାପୁରି ଶୁଖିଯିବ, ସେତିକି ଯାଏ ଆମେ ଆକୁ କଷିବା ବା ଭାଜିବା। ତ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ପାଣି ଦଉଛି, ତା ସହିତ ଅଧ ଛୋଟ ଚାମଚ ଚିନି ଦଉଛି, ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଜମା ବି ମିଠା ହବନି, ଅଳ୍ପ ଟିକେ ନିହାତି ଭାବରେ ଦେବେ। ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଭାଜିକି ରଖିଥିବା କୋବି ଆଳୁକୁ ଦେଇଦେବା।
କୋବି ଆଳୁ ଭାଜିଲା ବେଳେ ଅଲରେଡ଼ି ସେଇଟା 70-80% ସିଝି ଯାଇଛି, ଆଉ ଯେତିକି ବି ସିଝିବା ବାକି ଅଛି, ସେଇଟା ଏଇ ଯେଉଁ ମସଲା ସହିତ ସିଝିଯିବ। ତ ପ୍ରଥମେ ଆକୁ ଭଲ ଭାବରେ ମସଲାରେ ଗୋଳେଇକି କଭର କରିକି ଲୋ ମିଡ଼ିୟମ ଫ୍ଲେମ୍ରେ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଯଦି ଆପଣ କୋବି ଆଳୁକୁ ଟିକେ ବଡ଼ ସାଇଜରେ କାଟିକି ନେଇଥିବେ, ଯଦି ଆପଣଙ୍କୁ ଲାଗୁଥିବ ସିଝିନି, ତ ଆପଣ ଏଇ ଷ୍ଟେଜରେ ଅଳ୍ପ ଟିକେ ପାଣି ଦେଇକି କଭର କରିକି ଛାଡ଼ିପାରିବେ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ କୋବି ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ତ ଲାଷ୍ଟରେ ଏଥିରେ ଆମେ ପିଆଜ, କ୍ୟାପସିକମ୍ ଆଉ ଟମାଟରକୁ ଦେଇଦେବା। ୟାକୁ ଆପଣ ଲାଷ୍ଟରେ ହିଁ ଦେବେ, ଯାହାଦ୍ୱାରା ଆର କ୍ରଞ୍ଚିନେସଟା ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଚିଲି ଖାଇବା ବହୁତ ପସନ୍ଦ, ତେବେ ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଲାଷ୍ଟରେ ଏଇଠି ମୁଁ ଅଳ୍ପ ଟିକେ, ଅଧ ଛୋଟ ଚାମଚରୁ ବି କମ୍ ଗରମ ମସଲା ଦଉଛି। ଏଇଟା ହୋମମେଡ୍ ଗରମ ମସଲା, ଆର ରେସିପି ଅଲରେଡି ମୁଁ ସେୟାର କରିଛି, ଆପଣମାନେ ମୋ ଚ୍ୟାନେଲରେ ଚେକ୍ କରିପାରିବେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ କଭର କରିକି ପୁରା ଲୋ ଫ୍ଲେମ୍ରେ ଦମରେ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ, ଯାହାଦ୍ୱାରା ସବୁ ଫ୍ଲେଭର ଗରମ ମସଲାର ଏଇଥିରେ ରହିଯିବ। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ କଭର କାଢ଼ିକି କଟା ଯାଇଥିବା ଧନିଆ ପତ୍ର ଦେଇକି ପୁଣି ଥରେ କଭର କରିକି ୟାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସକୁ ଆପଣ ବନ୍ଦ କରିଦେବେ, ତାପରେ ଧନିଆ ପତ୍ର ଦେଇକି କଭର କରିବେ। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଳେଇକି ଦେଖାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। କୋବିର ଏଇ ରେସିପି ଆପଣ ଯାହାକୁ ବି ଖାଇବା ପାଇଁ ଦେବେ, ସେମାନେ ଭାବିବେ ଢାବା କିମ୍ବା ରେଷ୍ଟୁରାଣ୍ଟରୁ ମଗେଇଛନ୍ତି। ଏତେ ଟେଷ୍ଟି ଲାଗିଥାଏ, ଏତେ ଫ୍ଲେଭରଫୁଲ୍ ଥାଏ। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।